Praise Lord. ଆସନ୍ତୁ ଆଜିର ବାକ୍ୟ ଆମେ ଧ୍ୟାନ କରିବା। ଏଫିସି ପୁସ୍ତକ ତାର 2 ଅଧ୍ୟାୟ 4 ପଦ, 5 ପଦ, 6 ପଦ। ଏପରି ଅପରାଧରେ ମୃତ୍ୟୁ ହେଲେ ହେଁ ଦୟାର ସାଗର ଯେ ଈଶ୍ୱର, ସେ ଆମମାନଙ୍କୁ ଯେଉଁ ମହାପ୍ରେମରେ ସେ ପ୍ରେମ କଲେ, ସେଥିସକାଶେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମମାନେ ପରିତ୍ରାଣ ପାଇଅଛ। ପୁଣି ତାହାଙ୍କ ସହିତ ଆମମାନଙ୍କୁ ଉତ୍ଥାପନ କରି, ଉତ୍ଥାପିତ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ପ୍ରଭୁ ଯୀଶୁ କ୍ରୁଶରେ କରିଥିବା କାର୍ଯ୍ୟ ଦ୍ୱାରା ଯେଉଁ ବେନିଫିଟ୍, ଯେଉଁ ଲାଭ ରଖିଅଛନ୍ତି ଏଇ ଜଗତରେ, ତାହା ବୁଝିବା ପାଇଁ ମଣ୍ଡଳୀକୁ ପ୍ରଭୁ ଏଇ ପତ୍ରିକା ଦ୍ୱାରା ବୁଝେଇବା ପାଇଁ ଚାହାନ୍ତି। ମଣ୍ଡଳୀ କହିଲେ ପ୍ରଭୁ ଯୀଶୁଙ୍କ ରକ୍ତରେ କିଣା ହେଇଥିବା, ପ୍ରଭୁ ଯୀଶୁଙ୍କ ରକ୍ତରେ ଧୌତ ହେଇଥିବା ଆମମାନଙ୍କୁ ଗୋଟେ ଲେଟେଷ୍ଟ ଭାବରେ ଏଇ ପତ୍ରିକା ଆଜି ମଧ୍ୟ କାର୍ଯ୍ୟ କରୁଅଛି। ଏ ଯୁଗର ଶେଷ ପର୍ଯ୍ୟନ୍ତ ଏ ପତ୍ରିକା ଯେତେ ଜଣ ପଢ଼ିବେ, ପରମେଶ୍ୱର ଏ ପତ୍ରିକା ଦ୍ୱାରା ଯେଉଁ ବେନିଫିଟ୍ କ୍ରୁଶ ଦ୍ୱାରା ଗୋଟେ ବ୍ୟକ୍ତି ପାଇବାର ଆବଶ୍ୟକ, ତାହା ଏ ପତ୍ରିକା ଦ୍ୱାରା ଗୋଟେ ବ୍ୟକ୍ତି ପାଇପାରେ। ପ୍ରଭୁ ଯୀଶୁ କ୍ରୁଶ ଉପରେ ଜୀବନ ଦେଲେ, ତାପରେ ତାଙ୍କୁ ସମାଧି କରାଗଲା। ତୃତୀୟ ଦିନରେ ସେ ଉଠିଲେ। ଉଠିଲା ପରେ ବାଇବେଲ କୁହେ ସେ ଆମ୍ଭମାନଙ୍କୁ ମଧ୍ୟ ଉତ୍ଥାପିତ କରିଅଛନ୍ତି, ଆମମାନଙ୍କୁ ମଧ୍ୟ ଉତ୍ଥାପିତ କରିଅଛନ୍ତି। ଏପରି ଅପରାଧରେ ମୃତ୍ୟୁ ଥିଲୁ ଆମମାନେ, ମୃତ୍ୟୁର ଅଧୀନରେ ଥିଲୁ ଆମମାନେ, କ୍ରୁଶ ଦ୍ୱାରା ସେମାନଙ୍କୁ ଉଠାଇ ଅଛନ୍ତି ବୋଲି ଲେଖା ଅଛି। ଶୈତାନ ସଦାବେଳେ, ଶତ୍ରୁ ସଦାବେଳେ ଗୋଟିଏ ବିଷୟ କରିବା ପାଇଁ ଚାହେଁ, କ୍ରୁଶରେ ଯେଉଁ ବେନିଫିଟ୍ ଅଛି ଆମ ପାଇଁ, ସେଥିପାଇଁ କ୍ରୁଶ ଆଡ଼ୁ ମୁହଁ ବୁଲେଇ ଦେବା ପାଇଁ ଚେଷ୍ଟା କରାଏ ଆମକୁ, ଆମର ଚକ୍ଷୁକୁ ଅନ୍ୟ ଆଡ଼େ ବୁଲାଇଥାଏ ସେ। କିନ୍ତୁ ଯେତେବେଳେ ଆମେ ବାଇବେଲ ପଢ଼ୁ, ଏ ପତ୍ରିକା ଯେତେବେଳେ ଆମେ ପଢ଼ୁ, କ୍ରୁଶରେ ଯେଉଁ ବେନିଫିଟ୍ ପ୍ରଭୁ ଆମମାନଙ୍କୁ ରଖିଛନ୍ତି ତା ଆମମାନେ ବୁଝିପାରୁ। ଅପରାଧରେ ମୃତ୍ୟୁ ଥିଲୁ ଆମମାନେ, ମୃତ୍ୟୁର ଅଧୀନରେ ଥିଲୁ ଆମମାନେ, କିନ୍ତୁ ପ୍ରଭୁ ନିଜ ଜୀବନକୁ ଦେଇ, କ୍ରୁଶ ଉପରେ ନିଜ ଜୀବନକୁ ଦେଇ ଖ୍ରୀଷ୍ଟଙ୍କ ଠାରେ ଏକ ପୋଜିସନ ସେ ଦେଇଅଛନ୍ତି ଆମମାନଙ୍କୁ। ଲେଖା ଅଛି ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ସେ ଗୋଟେ ପୋଜିସନ ସେ ଆମମାନଙ୍କୁ ଦେଇଅଛନ୍ତି। ଆମେ ସଦାବେଳେ କ୍ରୁଶର ବିଷୟ, କ୍ରୁଶର ବାର୍ତ୍ତା ଯେତେବେଳେ ଆମେ ଶୁଣିବା ପାଇଁ ଇଚ୍ଛା କରିଥାଉ, ପ୍ୟାସନ୍ ଅଫ୍ କ୍ରାଇଷ୍ଟ ପିକ୍ଚରରେ ଗୋଟେ ବିଷୟ ଆମେ ଦେଖିଛୁ। ଆମେ କ'ଣ କହିଲେ, କେତେ ପର୍ଯ୍ୟନ୍ତ ସେ ଡାଇରେକ୍ଟର ତାହା ଦେଖେଇଛି କହିଲେ ଆମମାନଙ୍କୁ। ଯୀଶୁ କଣ୍ଟାର ମୁକୁଟ ପିନ୍ଧିଛନ୍ତି, ତାଙ୍କ ହସ୍ତରେ କଣ୍ଟା ମରାଗଲା, ତାଙ୍କ ପାଦରେ କଣ୍ଟା ମରାଗଲା, ତାଙ୍କ ଶରୀରରେ କୋରଡ଼ା ପ୍ରହାରିତ କରାଗଲା, ଦାଢ଼ି ଉପୁଡ଼ାଗଲା, ଛେପ ପକାଗଲା, ତାଙ୍କୁ ଟାଣି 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 ନିଆଗଲା, ଏପର୍ଯ୍ୟନ୍ତ ସେ ଦେଖେଇ ପାରିଲା। କିନ୍ତୁ ଆମେ ପତ୍ରିକା ପଢ଼ିଥାଉ, ସେଠି ଏ ବିଷୟ ଲେଖା ଅଛି। ଦ୍ୱିତୀୟ କରିନ୍ଥୀ ତାର 5 ଅଧ୍ୟାୟ ତାର 21 ପଦରେ ଗୋଟେ ବିଷୟ ଲେଖା ଅଛି, ତାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ। ସେ ପାପୀ ନଥିଲେ, ପାପ ସ୍ୱରୂପ ହେଲେ। ଏଇଟା କୌଣସି ପିକ୍ଚର ଦେଖେଇ ପାରିବ ନାହିଁ, ଏଇଟା କୌଣସି ବ୍ୟକ୍ତି ଦେଖେଇ ପାରିବ ନାହିଁ। ସେ ପାପ ସ୍ୱରୂପ ହେଲେ, ଆମ ସ୍ଥାନକୁ ସିଏ ନେଲେ, ତା ମାନେ ତାଙ୍କ ସ୍ଥାନ ଆମକୁ ଦେବା ପାଇଁ। ଆମ ପାପକୁ ସେ ନେଲେ, ତାଙ୍କ ଧାର୍ମିକତା ଆମକୁ ଦେବା ପାଇଁ। କାରଣ ଲେଖା ଅଛି ମହାପ୍ରେମରେ ସେ ଆମମାନଙ୍କୁ ପ୍ରେମ କଲେ। ଆମେ ଯେତେବେଳେ କ୍ରୁଶକୁ ଦେଖିଥାଉ, ଆମେ।
ଆମେ ଯେତେବେଳେ କ୍ରୁଶକୁ ଦେଖିଥାଉ, ଆମେ ସେ ଯୀଶୁଙ୍କ ରକ୍ତକୁ ଆମେ ସେ କ୍ରୁଶରେ ଆମେ ଦେଖିଥାଉ। ବହୁତ ବଢିଆ। କିନ୍ତୁ ସେତିକି ନୁହେଁ, ଗୋଟେ ଦ୍ରବ୍ୟରୁ ଗୋଟେ ଲିକ୍ୱିଡ ଯେମିତି ଆସିଥାଏ, ସେଇ ରୂପରେ ଆମକୁ ଦେଖିବାର ଆବଶ୍ୟକ ଅଛି। ସେ ରକ୍ତ ଭିତରୁ ଯୋଉ ଜୀବନଟା ଝରିଗଲା ଆମ ପାଇଁ, ସେ ରକ୍ତ ଭିତରୁ ଯୋଉ ଶକ୍ତିଟା ବାହାରିଲା ଆମ ପାଇଁ, ସେ ରକ୍ତରେ ଜୀବନ ଥିଲା, ନିଷ୍କଳଙ୍କ ରକ୍ତରେ ଯୋଉ ଜୀବନ, ପ୍ରଚୁର ଜୀବନ ସେଇଟା, ସେଥିରେ ଶକ୍ତି ଅଛି। ସେ ଦ୍ରବ୍ୟରୁ ବାହାରିଥିବା ସେଇ ଶକ୍ତିକୁ ଆମେ ଅନୁଭବ କରିବାର ଅଛି। ଆଉ ସେ ଏଇ ପତ୍ରିକା ସେଇଟା ହିଁ ଆମମାନଙ୍କୁ ଦେଖାଉଛି। ଆଜି ପାପ ସ୍ୱରୂପ ହେଲେ, ସେ ପାପୀ ନଥିଲେ, ଆମ ପାପକୁ ସେ ନେଲେ, ତାଙ୍କ ସ୍ଥାନକୁ ସେ ଆମକୁ ଦେବା ପାଇଁ। ଏପରି ମହାପ୍ରେମରେ ସେ ଆମ ଅପରାଧକୁ ସେ କ୍ଷମା କଲେ। ଅଳ୍ପ ପ୍ରେମରେ ନାହିଁ, ମହାପ୍ରେମରେ। ସେଥିପାଇଁ ଦାଉଦ କୁହନ୍ତି, ପ୍ରଭୁ ତମେ ଯଦି ମୋର ପାପ କ୍ଷମା କରିବାର ଅଛି, ତାହେଲେ ତୁମ ସ୍ନେହପୂର୍ଣ୍ଣ କରୁଣାରେ ମତେ ତୁମେ ଦୟା କରିବାର ଅଛି ବାପା। କେତେ ସୁନ୍ଦର କଥା ସେ କହିଛନ୍ତି। ପାପ ଗୋଟେ ଏମିତି ବିଷୟ ବନ୍ଧୁଗଣ, ପାପକୁ କେତେବେଳେ ତୃପ୍ତ ମିଳେ କହିଲେ, ଯୋଉ ପର୍ଯ୍ୟନ୍ତ ଆମର ଜୀବନଟା ଯାଇନାହିଁ, ଆମର ମୃତ୍ୟୁ ପର୍ଯ୍ୟନ୍ତ ତାର ତୃପ୍ତ ହବ ନାହିଁ। ଯେତିକି ଦୂର ଆମେ ଯାଇପାରିବୁନୁ, ପାପ ସେତିକି ଦୂର, ତାଠୁ ଅଧିକ ଦୂର, ତାଠୁ ଅଧିକ ଗଭୀରକୁ ଆମକୁ ନେଇକି ଯାଏ। ଆଉ ସେମାନଙ୍କୁ ଜୀବନକୁ ନଷ୍ଟ କରିବା ପାଇଁ ଚାହେଁ ପାପ। କିନ୍ତୁ ଏପରି ପାପରେ ଅପରାଧରେ ଯେ ଥିଲୁ ଆମ୍ଭେମାନେ, ତାଙ୍କର ମହାଦୟାରେ ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ, ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଉଠାଇ ଅଛନ୍ତି ବୋଲି ବାଇବେଲ, ଉତ୍ଥାପିତ କରିଅଛନ୍ତି ବୋଲି ଏଫିସି ପୁସ୍ତକରେ ଆମମାନେ ପଢ଼ିଲୁ। ସେଥିସକାଶେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। କ୍ରୁଶ ଦ୍ୱାରା ଆମକୁ ସେ ସଜୀବ କଲେ, କ୍ରୁଶ ଦ୍ୱାରା ସେମାନଙ୍କୁ ଉତ୍ଥାପନ କଲେ, ସେ ସଜୀବ କରିଅଛନ୍ତି, ଉତ୍ଥାପନ କରିଅଛନ୍ତି। ଆଉ ବାଇବେଲ ଲେଖା ଅଛି, ସ୍ୱର୍ଗରେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ତାହାଙ୍କ ସହିତ ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ଗୋଟେ ପୋଜିସନ ସେ ଦେଇଅଛନ୍ତି, ସ୍ୱର୍ଗରେ ଉପବେଶନ କରାଇଅଛନ୍ତି, ବସେଇଛନ୍ତି ଆମମାନଙ୍କୁ। ସେ ବସେଇଛନ୍ତି। କାହିଁକି ସେ ବସେଇଲେ କହିଲେ, ଆମେ ବସିବା ପାଇଁ ନାରାଜ, ଆମେ ସେଇ ସ୍ଥାନରେ ବସିବା ପାଇଁ ଚାହୁଁନୁ। ଯେହେତୁ ସେ ସ୍ଥାନରେ କାହିଁକି ସେ ଅଧିକାର କେମିତି ଆସିଛି ତାହା ଆମେ ଜାଣୁନୁ। ଆମେ ଜାଣୁ ବା ନ ଜାଣୁ, ସେ କିନ୍ତୁ ଆମକୁ କ୍ରୁଶ ଦ୍ୱାରା ତାଙ୍କ ଠାରେ ଆମକୁ ବସେଇ ଅଛନ୍ତି, ତାଙ୍କ ଠାରେ। ଯେତେବେଳେ ଏହା ମାନେ ଜାଣୁ, ଅନ୍ଧକାର ଶକ୍ତି ଆମକୁ ଡରେ। ଯେତେବେଳେ ଏହା ମାନେ ଜାଣୁ, ନରକର ବଳ ଆମକୁ ପରାଜୟ କରିପାରିବ ନାହିଁ। ଆମକୁ ଗୋଟେ ପୋଜିସନ ଦେଇଛନ୍ତି ସେ। କୋଉଠି ସେ ପୋଜିସନ ଦେଇଛନ୍ତି? ହାରିଯିବା ସ୍ଥାନରେ ନାହିଁ। କୋଉଠି ସେ ପୋଜିସନ ଦେଇଛନ୍ତି? ମରିଯିବା ସ୍ଥାନରେ ନାହିଁ। ଖ୍ରୀଷ୍ଟଙ୍କ ଠାରେ ସଜୀବ କରିଅଛନ୍ତି। ଆମେ ଯେତେବେଳେ ଜାଣୁ ଯେ ମୋର ସ୍ଥାନ କୋଉଠି, ମୋର ପୋଜିସନ କୋଉଠି, ଆମେ ଏଇ ଜଗତର ସ୍ଥାନ, ଏଇ ଜଗତର ମାନ ମର୍ଯ୍ୟାଦା ମନେ ରଖିଥାନ୍ତୁ ବନ୍ଧୁଗଣ। ଟଙ୍କା ଥିଲେ, ଧନ ଥିଲେ ଅନେକ ଲୋକ ଆମ ପାଖକୁ ଆସନ୍ତି ଆଉ ଆମକୁ ମର୍ଯ୍ୟାଦା ଦିଅନ୍ତି। ଆମେ ସେତେବେଳେ ଲୋକ ଆମକୁ କେତେ ମର୍ଯ୍ୟାଦା ଦଉଛନ୍ତି, ଲୋକ ଆମକୁ କେତେ ସମ୍ମାନ କରୁଛନ୍ତି ବୋଲି ଆମେ ନିଜେ ନିଜେ ଭାବିଥାଉ। କିନ୍ତୁ ଏମାନେ କେତେବେଳେ ସମ୍ମାନ ଦିଅନ୍ତି କହିଲେ, ତମ ପାଖରେ ସବୁ କିଛି ଥିଲେ। କିନ୍ତୁ ପ୍ରଭୁ ଯୀଶୁ କେତେବେଳେ ଆମକୁ ସମ୍ମାନ ଦେଲେ କହିଲେ, ଆମେ ପାପର ଅପରାଧରେ ମୃତ୍ୟୁ ଥିଲା ସମୟରେ, ମୃତ ଯେ ଆମେ ମାନେ, ସେତେବେଳେ ସେମାନଙ୍କୁ ମହାପ୍ରେମରେ ସେ ପ୍ରେମ କରିଅଛନ୍ତି, ପୋଜିସନ ଦେଇଅଛନ୍ତି। କେତେ ସମ୍ମାନ ସେ ଆମମାନଙ୍କୁ କରୁଛନ୍ତି, କେତେ ପ୍ରେମ ସେ ଆମମାନଙ୍କୁ କରିଅଛନ୍ତି। ଆମେ ଜଗତର ଲୋକଙ୍କର ସମ୍ମାନରେ ଆମେ ବାୟା ହେଇଯାଇଛୁ, କିନ୍ତୁ ଆମର କିଛି ନଥିଲା ବେଳକୁ ସେ ଆମମାନଙ୍କୁ ମନେ ପକେଇଲେ। ଆମର କିଛି ନଥିଲା, ସେ ପାପରେ ଅପରାଧରେ ମୃତ୍ୟୁ ଯେ ଆମ୍ଭେମାନେ ବୋଲି ଲେଖା ଅଛି। କ୍ରୁଶ ଦ୍ୱାରା ଆମେ ସେଇଟା ଦେଖିବାର ଅଛି। କ୍ରୁଶରେ ସେମାନଙ୍କୁ ଉତ୍ଥାପନ କରିଅଛନ୍ତି, କ୍ରୁଶ ଦ୍ୱାରା ସେ ଆମକୁ ଖ୍ରୀଷ୍ଟଙ୍କ ଠାରେ ରଖିଅଛନ୍ତି, ଆମକୁ ବସେଇଲେ, ଗୋଟେ ପୋଜିସନରେ ବସେଇଲେ। ଯେମିତି ଆମେ ଛୋଟ ପିଲାକୁ କହିଥାଉ, ହେଇ ଚୁପ୍ ବସ୍, ଆମେ ଉଠି ଯାଇଥାଉ। ଆମର ଟିକେ ରୋଗ ହେଲେ ଆମେ ପଳେଇଥାଉ ପ୍ରଭୁଙ୍କ ଠାରୁ ଦୂରକୁ। ଆମକୁ ଟିକେ କଷ୍ଟ ହେଲେ ଆମେ ପଳେଇଥାଉ ପ୍ରଭୁଙ୍କ ଠାରୁ ଦୂରକୁ। ଆମକୁ କ'ଣ ଅଭାବ ଆସିଗଲେ ଆମେ ପ୍ରଭୁଙ୍କ ସେ ପୋଜିସନରୁ ଆମେ ବାହାରକୁ ପଳେଇଥାଉ। କିନ୍ତୁ ପ୍ରଭୁ ଆଜି କହୁଛନ୍ତି, ସେଇଠି ବସ୍ ଯୋଉଠି ମୁଁ ତତେ ବସେଇଛି କ୍ରୁଶ ଦ୍ୱାରା। ମୁଁ ବସେଇଛି, ତୁ ବସି ପାରୁନଥିଲୁ, ତୁ ବସି ପାରିବୁ ନାହିଁ, ମୁଁ ବସେଇବାରୁ ତୁ ବସେ।
ଆଜି ପ୍ରଭୁ ଗୋଟେ ପୋଜିସନ ଦେଇଛନ୍ତି ଆମମାନଙ୍କୁ, ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ପ୍ରଥମ କରନ୍ତି ଆଉ ସାର୍ 1 ଅଧ୍ୟାୟ ତାର 30 ପଦରେ ଗୋଟେ ସୁନ୍ଦର କଥା ଲେଖା ଅଛି। ଲେଖା ଅଛି, କିନ୍ତୁ ତାହାଙ୍କ ସହିତ ତାହାଙ୍କ ହେତୁ ଆମମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛୁ। ତାହାଙ୍କ ହେତୁ ବୋଲି ଲେଖା ଅଛି, କିନ୍ତୁ ଅନ୍ୟ ଟ୍ରାନ୍ସଲେସନରେ ଲେଖା ଅଛି ତାହାଙ୍କ ଦ୍ୱାରା, ସେ କରିଥିବା କାର୍ଯ୍ୟ ଦ୍ୱାରା ଆଜି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମମାନଙ୍କୁ ସେ ବସାଇ ଅଛନ୍ତି। ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଆମମାନଙ୍କୁ ସେ ରଖିଅଛନ୍ତି। ଖ୍ରୀଷ୍ଟ ଯୀଶୁଙ୍କ ଠାରେ ରୋଗ ନାହିଁ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଦୁଃଖ ନାହିଁ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ହାର ନାହିଁ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ କୌଣସି ବିଚଳିତ ନାହିଁ। ଏଇଭଳି ସ୍ଥାନରେ ସେ ଆମମାନଙ୍କୁ ପୋଜିସନ ଦେଇଛନ୍ତି। ଆମେ ସେ କ୍ରୁଶ ଆଡ଼େ ଦେଖିଥାଉ, ସେ ଦ୍ରବ୍ୟ ଆଡ଼େ ଦେଖିଥାଉ, ସେ ଦ୍ରବ୍ୟରୁ ବାହାରିଥିବା ସେଇ ବହୁମୂଲ୍ୟ ଜୀବନ ଆଡ଼େ ଯେତେବେଳେ ଆମେ ଦେଖିଥାଉ, ଆମ ଭିତରେ ଥିବା ସବୁ କଳଙ୍କ ପୋଛି ହେଇଯାଇଥାଏ, ଆମ ଭିତରେ ଥିବା ଅଭିଶାପ ସବୁ ଦୂର ହେଇଯାଇଥାଏ, ଆମ ଭିତରେ ଥିବା ରୋଗ ଗୁଡ଼ାକ ସବୁ ସୁସ୍ଥ ହେଇଯାଇଥାଏ। ଏଇଟା ହିଁ ବିଶ୍ୱାସମୂଳକ ବିଶ୍ୱାସଜନକ କଥା।